ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ନିକଟରେ ଏକ ବଡ଼ ଖବର ଆସିଛି। ଖବର ଏହା କି ଭାରତୀୟ ଯବାନମାନଙ୍କ ତରଫରୁ ସିଲିଗୁଡ଼ି କରିଡର, ଯାହାକୁ ମିଡ଼ିଆ ଭାଷାରେ ଚିକେନ୍ ନେକ୍ ବୋଲି କୁହାଯାଏ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। କାରଣ ଏହି ଅଞ୍ଚଳ ହିଁ ଭାରତର ଯେଉଁ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ରହିଛି, ଏହା ସହ ମୂଳ ଭାରତର ରାଜ୍ୟମାନଙ୍କୁ ଯୋଡ଼ିଥାଏ, ଯେଉଁଥିପାଇଁ ଏହା ଉପରେ ବାଂଲାଦେଶର ବି ଆଖି ଏବଂ ଚାଇନାର ମଧ୍ୟ ଆଖି ରହିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଭାରତୀୟ ଯବାନମାନେ ଏବେ ଏକ ସମରାଭ୍ୟାସ ଜନ୍ମ ଦେଇଛନ୍ତି, ଯାହାକୁ ତିସ୍ତା ପ୍ରହାର ସମରାଭ୍ୟାସ ବୋଲି କୁହାଯାଉଛି। ଆପଣମାନେ ଚିନ୍ତା କରୁଥିବେ କି ବର୍ତ୍ତମାନ ଚିକେନ୍ ନେକ୍ରେ ବା ସିଲିଗୁଡ଼ି କରିଡରରେ ଭାରତୀୟ ଯବାନମାନେ ଏଭଳି ଏକ ତିସ୍ତା ପ୍ରହାର ସମରାଭ୍ୟାସ କାହିଁକି କରୁଛନ୍ତି? ଭାରତ କ'ଣ ତିନି ପକ୍ଷର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି? ଦେଖନ୍ତୁ, ଅପରେସନ ସିନ୍ଦୁର, ଭାରତ ପାକିସ୍ତାନ ଯେଉଁଭଳି ଭାବରେ ଏବେ ସଂଘର୍ଷରତ ହେଲେ, ଏହାକୁ ଯଦି ବାଂଲାଦେଶକୁ ଦେଖିବା, ତାହେଲେ ହସିନା ଯିବା ପରେ ଯେଉଁ ୟୁନୁସ୍ ସରକାର ବର୍ତ୍ତମାନ ବାଂଲାଦେଶରେ ଚାଲିଛି, ଏମାନେ ରୀତିମତ ଭାବରେ ଭାରତ ବିରୋଧୀ ବିଚାରଧାରା ରଖି ହିଁ ଅଗ୍ରସର ହେଉଛନ୍ତି। ଏଇଥିପାଇଁ ୟୁନୁସ୍ ଭାରତକୁ ଧମକ ମଧ୍ୟ ଦେଇଥିଲେ କି ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ବାଂଲାଦେଶ ଚିକେନ୍ ନେକ୍ ବା ସିଲିଗୁଡ଼ି କରିଡର ଉପରେ ଆକ୍ରମଣ କରି ଏହାକୁ କବ୍ଜା କରିନେବ। ତେଣୁ ସମ୍ଭବତଃ ବାଂଲାଦେଶ ଭଳି ଦେଶ ମଧ୍ୟ ଏବେ ମୁଣ୍ଡ ଟେକୁଥିବା ବେଳେ ଏହାକୁ ମୂଳରୁ ଦମନ କରିବା ପାଇଁ ଏହା ଏକ ସଂକେତ ବୋଲି ବୁଝିବାକୁ ହୁଏ। ତା ଛଡ଼ା ଏଇ ଯେଉଁ ତିସ୍ତା ପ୍ରହାର ସମରାଭ୍ୟାସ ବୋଲି କୁହାଯାଉଛି, ଏହା ବାଂଲାଦେଶର ବହୁଥିବା ଯେଉଁ ତିସ୍ତା ନଦୀ, ଯାହାକୁ ନେଇ ବି ବହୁବାର ବାଂଲାଦେଶ ଆପତ୍ତି ଉଠାଇଛି, ସେଇ ନଦୀକୁ ନେଇ କୌଣସି ପ୍ରକାରର ସମରାଭ୍ୟାସ ହେଉଛି ଏକଥା ବୁଝନ୍ତୁ ନାହିଁ। କାରଣ ତିସ୍ତା ନଦୀ ସିକିମରୁ ବାହାରି ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ପହଞ୍ଚିଥାଏ। ପୂର୍ବରୁ ଯେଉଁ ବ୍ରହ୍ମପୁତ୍ର ଭାରତ ଦେଇ ବାଂଲାଦେଶରେ ପହଞ୍ଚିଥାଏ, ଏହି ନଦୀ ପଶ୍ଚିମବଙ୍ଗରୁ ବାଂଲାଦେଶରେ ପ୍ରବେଶ କରି ବ୍ରହ୍ମପୁତ୍ର ନଦୀରେ ମିଶି ଯାଇଥାଏ। ଫଳରେ ବାଂଲାଦେଶରେ କୃଷି କାର୍ଯ୍ୟ ପାଇଁ ଏହା ଏକ ପର୍ଯ୍ୟାପ୍ତ ପରିମାଣର ଜଳରାଶି ଯୋଗାଇବାରେ ସକ୍ଷମ ହୋଇଥାଏ। କିନ୍ତୁ ପାକିସ୍ତାନ ସହ ଭାରତର ଯେଉଁ ସିନ୍ଧୁ ନଦୀ ଜଳ ଚୁକ୍ତି ରହିଛି, ବାଂଲାଦେଶ ସହ ଭାରତର କୌଣସି ପ୍ରକାରର ଚୁକ୍ତି ରହିନାହିଁ। ତେଣୁ ମୋଟାମୋଟି ଭାବରେ ସବୁବେଳେ ତିସ୍ତା ନଦୀକୁ ଯେତେବେଳେ ଭାରତ ସରକାର ଚାହିଁବେ ଅଟକେଇ ପାରିବେ। ଏଥିରେ ଅନ୍ତରାଷ୍ଟ୍ରୀୟ କୌଣସି ଜଳ ସନ୍ଧି ବା ଜଳ ଚୁକ୍ତି ନିୟମ ଲାଗୁ ହେବ ନାହିଁ, ଏକଥା ବାଂଲାଦେଶ ମଧ୍ୟ ଜାଣିଛି। ବହୁବାର ବାଂଲାଦେଶ ସରକାର ତରଫରୁ କୁହାଯାଇଛି କି ଭାରତ ସରକାର ଏକ ଏମିତି ପଦକ୍ଷେପ ନେବା କଥା କି ତିସ୍ତା ନଦୀର ଜଳ ବିଭାଜନ ନେଇ ଏକ ଚୁକ୍ତି ହେବାର ଆବଶ୍ୟକତା ରହିଛି କି କେତେ ପରିମାଣ ବାଂଲାଦେଶ ପାଇବ ଏବଂ କେତେ ପରିମାଣ ଭାରତ ବ୍ୟବହାର କରିବ। ହସିନାଙ୍କ ସମୟରେ ମଧ୍ୟ ଏଭଳି ଏକ ବୟାନବାଜି କରାଯାଉଥିଲା। ସମ୍ଭବତଃ ଆଜି ପର୍ଯ୍ୟନ୍ତ ଯଦି ହସିନା ସରକାର ଚାଲିଥାନ୍ତା, ଗୋଟିଏ ସମୟରେ ଭାରତ ବି ଚିନ୍ତା କରନ୍ତା କି ବାଂଲାଦେଶକୁ ଏତିକି ପରିମାଣର, ଏତିକି ଶତକଡ଼ାର ଜଳରାଶି ଦିଆଯିବ ଏବଂ ଅବଶିଷ୍ଟ ଭାରତ ବ୍ୟବହାର କରିବ। କିନ୍ତୁ ବର୍ତ୍ତମାନ ୟୁନୁସ୍ଙ୍କର ଗତିବିଧି ନିଶ୍ଚିତ ପକ୍ଷରେ ଭାରତ ତିସ୍ତା ନଦୀକୁ ନେଇ କୌଣସି ଚିନ୍ତା କରିବ ନାହିଁ, ଏକଥା ଆପାତତଃ ସ୍ପଷ୍ଟ ହୋଇଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଅନ୍ୟପକ୍ଷରେ କେତେବେଳେ ବି ଚାଇନା ଯଦି ଚିନ୍ତା କରିବ, ଚାଲ ଭାରତ ଉପରେ ଏକ ବଡ଼ ପ୍ରହାର କରିବା, ଆଗରୁ ମଧ୍ୟ 1962 ମସିହାରେ ଯୁଦ୍ଧ କରାଯାଇଛି। ତା ଛଡ଼ା ବହୁବାର ଭାରତର ନିୟନ୍ତ୍ରଣ ରେଖାକୁ ଲଙ୍ଘିବାର ପ୍ରୟାସ ଚାଇନା ଦ୍ୱାରା କରାଯାଇଛି। ଅବଶ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ଚାଇନାକୁ ମିଳିନାହିଁ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଚାଇନା କରିପାରେ। ତ ଏଭଳି ପରିସ୍ଥିତିରେ ଚାଇନା, ପାକିସ୍ତାନ ଏବଂ ବାଂଲାଦେଶର ଆଭିମୁଖ୍ୟକୁ ଦେଖି ଭାରତ ଏବେ ସବୁ ଦିଗରେ ପ୍ରସ୍ତୁତ ହେବା ଆରମ୍ଭ କରିଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ଯେମିତି ଭାରତ ଧମାକା କଲା, ଭାରତର ଯଦି ଆମେ ପ୍ରତିରକ୍ଷା ବିଭାଗକୁ ସର୍ବୋପରି ଦେଖିବା, ନୌସେନା, ବାୟୁସେନା, ସ୍ଥଳସେନାକୁ, ତାହେଲେ ଏମିତି ବୁଝାଯାଉ କି ଭାରତ ନିଜର କ୍ଷମତାର 25% ହିଁ ଉପଯୋଗ କରିଛି। କାରଣ ଏଥିରେ ନୌସେନା ତ ଭାଗ ନେଇନଥିଲା। କେବଳ ବାୟୁସେନା ଦ୍ୱାରା ଯେମିତି ପାକିସ୍ତାନ ଉପରେ ଚଢ଼ାଉ କରାଯାଇଥିଲା, ଏଭଳି ଦୃଶ୍ୟ ଦେଖି ବାଂଲାଦେଶ ଆପାତତଃ କିଛି ପରିମାଣରେ ଶାନ୍ତ ପଡ଼ିଯାଇଛି। କିନ୍ତୁ ଅଧିକାଂଶ ବାଂଲାଦେଶୀ ଜନତା ଯେ ଭାରତ ବିରୋଧୀ, ଏକଥା ବୁଝିବାରେ ଆଉ ବାକି ନାହିଁ। ତେଣୁ ମୋଟାମୋଟି ଭାବରେ ବାଂଲାଦେଶକୁ ଜବାବ ଦେବା ପାଇଁ ଏବଂ ବାଂଲାଦେଶକୁ ସ୍ଥିର ରହିବା ପାଇଁ ତିସ୍ତା ପ୍ରହାର ସମରାଭ୍ୟାସ ଏକାନ୍ତ ଜରୁରୀ। ଏବଂ ସବୁଠାରୁ ବଡ଼ କଥା ହେଲା କି ଭାରତ କେତେବେଳେ ମଧ୍ୟ ଯୁଦ୍ଧ ଚାହୁଁନାହିଁ, ଏକଥା ସମସ୍ତେ କହିଛନ୍ତି। କାରଣ ଭାରତ ଏକ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଚାହୁଁଛି। ଅର୍ଥାତ୍ ଏବେ ଯେମିତି ଭାରତ ଅଛି, ଆଗକୁ 15 ବର୍ଷ ଆପାତତଃ ସେମିତି ଭାରତ ରହୁ, ଅର୍ଥନୀତିରେ କାମ କରୁ, ଷ୍ଟାର୍ଟଅପ୍ରେ କାମ କରୁ, ଟେକ୍ନୋଲୋଜିରେ କାମ କରୁ, କୌଣସି ପ୍ରକାର ବିବାଦ ଭାରତ ସାଙ୍ଗରେ ଏମାନଙ୍କର ନ ରହୁ, ତାହେଲେ ପାଖାପାଖି ଭାରତ ଅନେକ ଉନ୍ନତି କରିପାରିବ। କିନ୍ତୁ ପାକିସ୍ତାନ ଏବଂ ବାଂଲାଦେଶ ଲଗାତାର ଭାରତରେ ଏକ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପାକିସ୍ତାନ କାଶ୍ମୀର ସହିତ କିଛି ଲେନଦେନ ନାହିଁ। କାଶ୍ମୀର ଜନତା ମଲେ, ଗଲେ, ହଜିଲେ ପାକିସ୍ତାନ କୌଣସି ପ୍ରକାର ଚିନ୍ତା କରେ ନାହିଁ। ତାଙ୍କର ଏକମାତ୍ର ଚିନ୍ତା ହେଲା, ସେମାନେ ଯଦି କଳେ ବଳେ କୌଶଳେ କାଶ୍ମୀରକୁ ନେଇଯିବେ, ତାହେଲେ ଯେଉଁ ସିନ୍ଧୁ, ଚେନାବ ଏବଂ ଝେଲମ ନଦୀ, ଏହା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଅକ୍ତିଆର ରହିବ ଏବଂ ଭାରତ ସହ ସେମାନେ ଏହି ନଦୀକୁ ନେଇ କୌଣସି ପ୍ରକାରର ଆପତ୍ତି ଆଉ ତାଙ୍କର ନଥିବ। ଅନୁରୂପ ଭାବରେ ବାଂଲାଦେଶ ମଧ୍ୟ ଚିକେନ ନେକ୍ ଏବଂ ସିକିମ ପର୍ଯ୍ୟନ୍ତ ଚାଲି ଆସିଲେ ତିସ୍ତା ନଦୀକୁ ନେଇ ସେମାନଙ୍କର ଯେଉଁ ବର୍ତ୍ତମାନ ଚିନ୍ତା ରହିଛି, ଏହା ମଧ୍ୟ ରହିବ। ତେଣୁ ବାରମ୍ବାର ଏମାନେ ଭାରତ ବିରୋଧୀ କାର୍ଯ୍ୟକଳାପ, ଭାରତ ବିରୋଧୀ ମନ୍ତବ୍ୟ ଏବଂ ଭାରତର ବିଶୃଙ୍ଖଳା କରିବା ପାଇଁ ଯୋଜନା କରୁଛନ୍ତି। ଅପରପଟରେ ଯୁଦ୍ଧ କଥା ଯଦି କହିବା, ତାହେଲେ ସମ୍ଭବତଃ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଏକ ଦୁରୂହ ବ୍ୟାପାର। କେମିତି? ଧରାଯାଉ ଉତ୍ତରରେ ବଡ଼ ବଡ଼ ପାହାଡ଼ ପାକିସ୍ତାନକୁ ଲାଗି ରହିଛି। ଯଦି ଆମେ ତଳକୁ ଖସିବା, ରାଜସ୍ଥାନରେ ପୁରା ରେଗିସ୍ତାନ ମରୁଭୂମି, ପଞ୍ଜାବରେ ସମତଳ ଭୂମି ଏବଂ ଗୁଜରାଟ ପାଖାପାଖି ଆରବ ସାଗରର ଆରମ୍ଭ ହୋଇଛି। ତ ଯଦି ପ୍ରତ୍ୟେକ ଭୌଗୋଳିକ ଦୃଷ୍ଟିକୋଣକୁ ଦେଖିବା ପାକିସ୍ତାନ ପାଇଁ, ତାହେଲେ ଏଠି ତିନି ସେନାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଅନ୍ୟପଟରେ ବାଂଲାଦେଶରେ ସେମିତି କୌଣସି ପ୍ରକାରର ଭୌଗୋଳିକ ପରିସ୍ଥିତି ନାହିଁ, କିନ୍ତୁ ଏଠାରେ ଯେଉଁ ଭୂମି ଗୁଡ଼ିକ ଛୋଟ ଛୋଟ ପାହାଡ଼ ରହିଛି, ଏଥିରେ ବହୁତ ନଦୀର ସମାହାର ରହିଛି ଏବଂ ମୋଟାମୋଟି ଭାବରେ ଏଥିରେ ଟ୍ୟାଙ୍କର ଯୁଦ୍ଧ ସମୟରେ ବ୍ୟାପକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ତେଣୁ ଟ୍ୟାଙ୍କ ସ୍ଥାନାନ୍ତର କରିବାକୁ ହେଲେ, ନଦୀ ପାର କରିବାକୁ ହେଲେ ସେଇଭଳି ଧରଣର ଉନ୍ନତ ଟେକ୍ନୋଲୋଜିରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଆପାତତଃ ବାଂଲାଦେଶକୁ ସିଧା ନିୟନ୍ତ୍ରଣ କରିବାକୁ ହେଲେ ଟ୍ୟାଙ୍କର ଯେଉଁ ବିଶେଷ କାର୍ଯ୍ୟକଳାପ, ଏହାକୁ କେମିତି ଆଗକୁ ଅପରେସନ ଜାରି ରଖାଯାଇପାରିବ, ଆପାତତଃ ଏହି ସମରାଭ୍ୟାସରେ ବିଶେଷ କରି ଭାରତୀୟ ସେନାର ଏଭଳି ଏକ ଦୃଷ୍ଟିଭଙ୍ଗୀ ରହିଥିବା କଥା ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବରେ ଏବେ ଭାରତୀୟ ଯବାନମାନେ, ଭାରତୀୟ ପ୍ରତିରକ୍ଷା ବିଭାଗ, ଚାଇନା ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଯିଏ କେହି ଭାରତ ବିରୁଦ୍ଧରେ ମୁଣ୍ଡ ଟେକିବ, ଆପାତତଃ ଟେକିବା ପୂର୍ବରୁ ହିଁ ଏହାକୁ ଦମନ କରାଯିବା ଭଳି ରଣନୀତି ପ୍ରସ୍ତୁତ କରିବା ଦେଖାଯାଉଛି ଏବଂ ଦେଖାଯିବା ଉଚିତ ମଧ୍ୟ। ଆଗକୁ ଚାଲି ମୋଟାମୋଟି ଭାବରେ ଏବେ ସେନାର ଆହୁରି ଅନେକ ଅପରେସନ ଆଗକୁ ଚାଲିବାକୁ ଥିଲେ ମଧ୍ୟ ଏବେ ଭାରତ ସରକାର ବୈଷୟିକ ସ୍ତରରେ, ଟେକ୍ନୋଲୋଜି ସ୍ତରରେ ସେନାକୁ କେମିତି ଆହୁରି ମଜବୁତ କରାଯିବ, ଭାରତକୁ କେମିତି ନୂଆ ନୂଆ ଯୁଦ୍ଧାସ୍ତ୍ର ଆସିବ, ନୂଆ ନୂଆ ଯୁଦ୍ଧାସ୍ତ୍ର ମେକ୍ ଇନ୍ ଇଣ୍ଡିଆ ଟେକ୍ନୋଲୋଜିରେ ନିର୍ମାଣ ହେବ ଏବଂ ଏହାର କିଛି ଉଦାହରଣ ମଧ୍ୟ ସିନ୍ଦୁର ଅପରେସନରେ ଦେଖିବାକୁ ମିଳିଛି। ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ଆପାତତଃ ଏହା ଏକ ଆଶା ସଞ୍ଚାର କରିଛି କି ସ୍ୱକୀୟ ଟେକ୍ନୋଲୋଜିରେ ମଧ୍ୟ ଅନେକ ଗୁଡ଼ିଏ ଡ୍ରୋନ୍ ହଉ, ମିସାଇଲ ହଉ, ଏଗୁଡ଼ିକ ଭାରତ ଆକାଶ ମାର୍ଗରେ ହିଁ ନିୟନ୍ତ୍ରଣ କରିପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।